ଏଟା ତୃତୀୟ ଘଟଣା ଅଛି ଯେଉଁଠି କମ୍ ସମୟ ଭିତର ଅପହରଣ କରାଯାଇଥିବା ପିଲାକୁ ଉଦ୍ଧାର କରାହେଇଛି। କାଲି ଆମକୁ 6 ବଜେ ସନ୍ଧ୍ୟାରେ ଭୋଇ ସାହିର ଜଣେ ବାସିନ୍ଦା ଦମ୍ପତି ସେମାନେ ତାଙ୍କର 4 ବର୍ଷର ପୁଅ ତାର ଅପହରଣର ଆମକୁ ସୂଚନା ଦେଇଥିଲେ। ଅପହରଣର ଆଉ ପିଲାର, ଛୋଟ ପିଲାର ଅପହରଣ ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁକରି ଇମିଡ଼ିଏଟ୍ କମିଶନରେଟ୍ ପୋଲିସ ତାର ବିଭିନ୍ନ ହ୍ୟୁମାନ୍ ଏବଂ ଡିଜିଟାଲ ଏବଂ ଇକ୍ୱିପମେଣ୍ଟ ଏସେଟ୍ସକୁ ଆକ୍ଟିଭେଟ୍ କଲା और ପାଖାପାଖି 3 ଘଣ୍ଟା ଭିତର ସବୁ ରାସ୍ତାକୁ ऊपर नजर रख के ब्लॉक करके ଏବଂ ତାଙ୍କର ବସ୍ତି और डेंस एरिया ରହୁଥିବ ପୁଲିସ ନେଟୱାର୍କକୁ ଆକ୍ଟିଭେଟ୍ करके ଆଗରୁ ଆକ୍ୟୁଜ୍ଡକୁ ଧରିଲା, ତାପରେ କିଛି ସମୟ ପରେ ପିଲାକୁ ଗୋଟେ ବସ୍ତିରେ ଉଦ୍ଧାର କଲା। ଏହାର ଗୋଟେ କେସ୍ ହିସାବରେ और ତାର जो अपराध ଡିଟେକ୍ସନ ଭିତର जो କମ୍ ଟାଇମ୍ ଅଛି ସେ ହିସାବରେ ତାକୁ ଆପଣ ଛୋଟ ଘଟଣା ହିସାବରେ ଦେଖିପାରନ୍ତି, କିନ୍ତୁ ଏଇଟା ଗୋଟେ ସ୍ପର୍ଶକାତର ଜିନିଷଟା। ପିଲାମାନଙ୍କୁ କେତେ ଥରେ ନୁକସାନ ବି ହେଇଛି କେତେ ଥରେ ଅପହରଣ ଘଟଣାରେ, ଏବଂ କମିଶନରେଟ୍ ପୋଲିସ ଶାସନର ଯାହାର ନୀତି ଏବଂ ଆଦେଶ ଅଛି ତାର ଅନୁପାଳନରେ କମିଶନରେଟ୍ ପୋଲିସ ଏହି ପ୍ରକାର ଅପରାଧ ଯେଉଁଠି ପିଲାକୁ କିମ୍ବା କୌଣସି ବି ଲୋକକୁ ହ୍ୟୁମାନ୍ ବଡିକୁ ନୁକସାନର ଆଶଙ୍କା ଥିବ ତାଙ୍କର ସବୁ କ୍ଷମତା ସାଧନ ସମସ୍ତଙ୍କୁ ତୁରନ୍ତ ଆକ୍ଟିଭେଟ୍ करके କମିଶନରେଟ୍ ପୋଲିସ ଇମିଡ଼ିଏଟଲି ତାର ସନ୍ଧାନ କରେ ଏବଂ ତାକୁ ଡିଟେକ୍ସନର ଚେଷ୍ଟା କରେ। ଏଇଟା କିଛି ସମୟ 2 ମାସ ଭିତର ଏଇଟା ତୃତୀୟ ଘଟଣା ଅଛି ଯେଉଁଠି କମ୍ ସମୟ ଭିତର ଅପହରଣ କରାଯାଇଥିବା ପିଲାକୁ ଉଦ୍ଧାର କରାହେଇଛି। ଏଇ କେସ୍ରେ ଏଇ ଯେଉଁ ଦମ୍ପତି ଅଛନ୍ତି ତାଙ୍କର ବାଙ୍ଗାଲୋରରେ ରହୁଥିଲା ବେଳେ ଜଣେ ତାଙ୍କର ଚିହ୍ନା ଲୋକ ଏହି ଅପରାଧରେ ସମ୍ପୃକ୍ତ ଅଛି। ଆପଣଙ୍କୁ ମନେ ଥିବ ଯେ ଏଇଟା ତା ପୂର୍ବ ଯେଉଁ ଜଣେ ସେ ରାମ ମନ୍ଦିର ପାଖରେ ଯେଉଁ ଜଣେ ଲେଡ଼ିଙ୍କ ହେଇଥିଲା ସେଇଟା ତାଙ୍କର ବି ବାଙ୍ଗାଲୋରରେ ହିଁ ସେମାନଙ୍କ ଚିହ୍ନା ପରିଚୟ ସେଠି ହେଇଥିଲା, ଏମାନଙ୍କ ଚିହ୍ନା ପରିଚୟ ବି ବାଙ୍ଗାଲୋରରେ ହିଁ ହେଇଥିଲା। ଆଉ ଏଇ ପିଲାର ଏଇ ଅପହରଣ in with any definition of the term is really kidnapping. କୌଣସି ଗୋଟେ ପରିସ୍ଥିତି ବିଶେଷରେ କୌଣସି ଜିନିଷ କମ୍ପେଲ କରିବା ପାଇଁ ଏ ଅପହରଣ ସେ କରିଥିଲା, ତେଣୁକରି ଏ ଅପରାଧ ଏବଂ କିଡନାପ ଶ୍ରେଣୀରେ ଆସୁଛି। ଆକ୍ୟୁଜ୍ଡ ଅଭିଷେକ ଦିଗାଲ ଆରେଷ୍ଟ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। Thank
sir, କ'ଣ ପାଇଁ ସେ ଅପହରଣ କରିଥିଲେ ଜଣାପଡ଼ୁଛି?
ମୋଟିଭ କହିବି, ଏଇ ଅପହରଣ আমার ଇନଭେଷ୍ଟିଗେସନ ଅନୁସାରେ ରାନସମ୍ ପାଇଁ ନୁହେଁ। ଏହା ପୂର୍ବ ଯେଉଁ ଅପହରଣ ହେଇଥିଲା ସେଟା ରାନସମ୍ ମଙ୍ଗା ହେଇଥିଲା, ଆଉ ତା ପୂର୍ବ ଯେଉଁ ରାମ ମନ୍ଦିର ପାଖରେ ଯେଉଁ ଘଟଣା ହେଇଥିଲା ସେ ପିଲା ଚୋରି ପାଇଁ ହେଇଥିଲା। କିନ୍ତୁ ଏହା ଏଇ ଅପହରଣ ଏ ଦୁଇ କ୍ୟାଟେଗୋରୀରେ ନୁହେଁ। ଏଇ ଅପହରଣର ଦ୍ୱାରା କୌଣସି କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବାଟା ଯୋଜନା ଅନୁସାରେ ଏହି ଅପହରଣ ହେଇଛି। ବାକି ଆମେ ଏତେ କହିପାରିବୁ, ଅଧିକା ଏଇ ଅନୁସନ୍ଧାନରେ ଗୋଟେ ଅନୁସନ୍ଧାନରେ ବି ବାଧା ପାଇବ ଏବଂ ଲୋକମାନଙ୍କ ପ୍ରାଇଭେସିକୁ ଆମେ ରେସ୍ପେକ୍ଟ କରୁ, ତେଣୁ ପୁରା ଜିନିଷଟା ଆମେ ସେୟାର କରିପାରିବୁନି।
ସାର୍, ବାରମ୍ବାର କାହିଁକି ଛୋଟ ଛୁଆଙ୍କୁ ଏତେ ଟାର୍ଗେଟ କରାହଉଛି? ଛୋଟ ଛୁଆ ଗୁଡାକୁ କାହିଁକି ଟାର୍ଗେଟ କରିକି କିଡନାପ କରାହଉଛି ସାର୍? ତାର ଇନଭେଷ୍ଟିଗେସନ କରାଯାଉ।
ସେମିତି କୌଣସି ଯୁଗରେ କମ୍ ଥିଲା କି? ଯେଟା ଏଇଟା ଆପଣଙ୍କ 2-3 ମାସରେ ତିନିଟା ଘଟଣା ଦେଖିଲେ, କାହିଁକି ସମସ୍ତଙ୍କୁ ବର୍ତ୍ତମାନ କଭର କରାଯାଉଛି ଆଉ ପ୍ରତ୍ୟେକ ଘଟଣାକୁ ସ୍ପର୍ଶକାତର ହିସାବରେ ଦେଖାଯାଉଛି, 100% ରେସ୍ପନ୍ସ କରାହେଉଛି। ସେମିତି ବି ଯାଉଥିଲା, ଯଦି ଆମେ ଦେଖିବା ଆଗରୁ ବି ପିଲାମାନଙ୍କୁ ଏଇଟା ହେଉଥିଲା, ଏବେ କମି କମି ଯାଉଛି, ଆମେ କମ୍ କରୁଛୁ।
ସାର୍, ଗତକାଲି ଖୋର୍ଦ୍ଧା ଷ୍ଟେସନରୁ 10 ଜଣ ନାବାଳକ ଉଦ୍ଧାର ହେଇଛନ୍ତି ବାଙ୍ଗାଲୋର ସପ୍ଲାଇ।
ସେଟା ସେମାନେ ହିଁ କହିପାରିବେ।
ସାର୍, ସେଥିରେ କିଛି ଲିଙ୍କ ଅଛି କି? କାରଣ ଦିଟା ଘଟଣା ବାଙ୍ଗାଲୋରରୁ ଏଠି ଭୁବନେଶ୍ୱର ଆସିବା।
ନାହିଁ, ଏହାର କିଛି ଲିଙ୍କ ନାହିଁ। ଏକ 4 ବର୍ଷ ପିଲା ସେଟା କାମ କରିବା ପାଇଁ ଯାଇପାରିବନି, ସେଟା ଅଲଗା ଅଛି।
ସାର୍, କିଛି ବ୍ଲାକମେଲ କରୁଥିଲା କି କରିକି ଅପହରଣ କରି?
ଏଟା କୌଣସି ଯେଉଁ ଆମର ତଦନ୍ତ କହୁଛି ଯେ କୌଣସି ପ୍ରକାର କାମ ପାଇଁ କମ୍ପେଲ କରିବା କିମ୍ବା ବାଧ୍ୟ କରିବା ଉଦ୍ଦେଶ୍ୟରେ ଏଇଟା ହେଇଛି।
11:30ରୁ ହେଲା 5:30, 6ଟା ଯାଏ। 6ଟାରେ ଯେତେବେଳେ ପିଲା ହଜିଗଲା, ପାଇଲୁନୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆମେ ଯାଇକି ପୋଲିସ ଷ୍ଟେସନରେ ସାର୍କୁ ଅନୁରୋଧ ମାଗିଲୁ। ତ ମାନେ ଅଧଘଣ୍ଟା ଦେଢ଼ ଘଣ୍ଟା ଭିତରେ ପିଲାକୁ ମୋର ଆମର କିଛି କୁହା ସରିନାହିଁ, ଆମର ପିଲାର ଏମିତି ପ୍ରୋବ୍ଲେମ୍ ହେଇଛି କହିବାରୁ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ପିଲା ତଦନ୍ତ କରିକି ନେଇକି ଆସିଲେ। ତାଙ୍କେ ମୋ ସ୍ୱାମୀକୁ ନେଇକି ଯିବା ଭିତରେ ମୁଁ ଏପଟ ରିପୋର୍ଟଟା ଦେଇଦେଲି। ଆଗରୁ ମୁଁ ରିପୋର୍ଟଟା ଦେଇନଥିଲି। ପିଲାକୁ ମୋ ସ୍ୱାମୀକୁ ନେଇକି ଗଲା ପରେ ମୋ ରିପୋର୍ଟଟା ମୁଁ ଏପଟ ବସି ଦେଲି।
ତମେ ଚିହ୍ନିଥିଲ ତାକୁ? ତାକୁ ଜାଣିଥିଲ ଆଗରୁ?
ଆଜ୍ଞା।
ଆଁ, ତାର କଣ ସମ୍ପର୍କ ତମ ସହିତ?
ଆଜ୍ଞା। ଭାଇ।
ଭାଇ?
ଆଜ୍ଞା।
ତମେ ତା ପାଇଁ ଥିଲ ବାଙ୍ଗାଲୋର ଥିଲ?
ଭାଇ, ବାଙ୍ଗାଲୋରରେ ଥିଲୁ, ସାଙ୍ଗସାଥି ହେଇକି ଭାଇ ଭଉଣୀ ହିସାବରେ ଥିଲୁ।
କେତେ ମାସ ହେଲା ରହିଥିଲ ତା ପାଖରେ?
ବର୍ଷେ 6 ମାସ ହେଲାଣି।
ସେ କାହିଁକି ନେଇଯାଇଥିଲା ବୋଲି ତମ ପୁଅକୁ କହୁଛ?
ସେ ମୁଁ କିଛି ଜାଣିନି ସାର୍। ସେ ପୋଲିସ ତଦନ୍ତ କରୁଛନ୍ତି କୋଉ ହିସାବରେ।
କିଏ ନେଇଯାଇଛି ବୋଲି କେମିତି ଜାଣିଲ?
ଆଜ୍ଞା।
କିଏ କିଡନାପ କରିଛି ବୋଲି ତମେ କେମିତି ଜାଣିଲ? ଘଣ୍ଟା ଭିତରେ ଜାଣିଲ?
କେମିତି ଜାଣୁ ନାଇଁ, ମୋ ପୁଅ ଥିଲା, ମୋ ବଡ଼ ପୁଅ ଖେଳୁଥିଲେ, 2 ଜଣ ଖେଳୁଥିଲେ ନା, ତ ସେ ମୋ ବଡ଼ ପୁଅକୁ ବି ଡାକିଲେ ଯେ ମୋ ବଡ଼ ପୁଅ କହିଲେ କି ମୋର ସ୍କୁଲର ପାଠ କରବାର ଅଛି। ତ ମୁଁ
ତମକୁ କିଛି ଫୋନ ଫୋନ କରି ଡାକିଲେ କି କହିଲେ ପଳେଇବା ବାଙ୍ଗାଲୋର ବୋଲି?
ନାଇଁ,
ଆଉ
ସେମିତି କିଛି କହିନାହାନ୍ତି। ସେମାନେ ମାର୍କେଟ ନେଇକି ଆସିବୁ କହିକି ଯିବା ଲୋକ ଯାଇଛି।
ଇଏ ତମ ପିଲାଟାକୁ କାହିଁ ନେଲା? ବିକ୍ରି କରିବା ଉଦ୍ଦେଶ୍ୟରେ ତ ନେଇନି, କାହିଁ ତମ ପିଲାଟାକୁ ନେଲା?
ମୁଁ ଏସବୁ ଜାଣିନି ସାର୍ ଏସବୁ।
ରାକେଶ କଣ କୁହନ୍ତୁ, ପୋଲିସକୁ କେତେ ଧନ୍ୟବାଦ ଦେବେ କଣ? ପୋଲିସକୁ ଧନ୍ୟବାଦ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଦଉଛି ପୋଲିସ ସାର୍ ମାନେ କହିବା ସରି ନାହିଁ, ସେମାନେ ସବୁ କେସ୍ଟା ଚାଲିଥିଲା ସବୁ କ୍ଲୋଜ୍ କରି ମୋ ପିଲା ପଛରେ ପଡ଼ିକି ମୋ ପିଲାକୁ ଖୋଜେଇକି ମୋତେ ବାହାର କରିଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କେତେ କ'ଣ ପାଇଁ କଲେ ସେଇଟା ମୁଁ ଜାଣିନାହିଁ, ହେଲେ ସେ ମୋ ଭାଇ, ମୋ ରାକ୍ଷୀ ଭାଇ ହିସାବରେ, ଆମେ ଭାଇ ଭଉଣୀ ହିସାବରେ ଥିଲୁ। ସେ କୋଉଥିପାଇଁ ନେଲା ମୁଁ ସେ ବିଷୟରେ ଜାଣିନି।
ଆଜ୍ଞା, ସମ୍ପର୍କୀୟ ଭାଇ, ଆପଣ ତାକୁ ରାକ୍ଷୀ ବାନ୍ଧୁଥିଲେ, ବିଶ୍ୱାସରେ ବିଷ ଦେଲା ଶେଷରେ।
ଆଜ୍ଞା। ଆଜ୍ଞା।
କେତେ ଦିନର ସମ୍ପର୍କ ଆପଣଙ୍କର?
ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ସମ୍ପର୍କ।
ଆଜ୍ଞା।
କାହିଁକି ଏମିତି କଲା? ବିଶ୍ୱାସରେ ବିଷ ଦେଲା କାହିଁକି?
ମୁଁ ଏସବୁ କିଛି ଜାଣିନି, କାହିଁକି ବିଷ ଦେଲା କ'ଣ ମୁଁ ଏସବୁ ଜାଣିନି। ମୋତେ ତ ବିଶ୍ୱାସରେ ମାନେ ଆସିଲେ, ଘରକୁ ଆସିଲେ, ଆସିଲା ପରେ ଗଲେ, ଆଉ ତାର ଦିନ ଆସିକି ପିଲାକୁ ନେଇଛନ୍ତି। ମୁଁ ସେସବୁ କିଛି ଜାଣିନି।
ବାଙ୍ଗାଲୋର ରହିଲା ବେଳେ କିଛି କଳି ଝଗଡ଼ା ହେଲା?
ନାଇଁ, କିଛି ନାଇଁ। ତାଙ୍କେ ତାଙ୍କର ସୁବିଧା ଛୁଟି ହେଲେ କେତେବେଳେ ଆସିକି ଦେଖନ୍ତି ଯାଆନ୍ତି, ବାସ୍ ସେଇଆ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଆପଣ ତାକୁ ରାକ୍ଷୀ ବାନ୍ଧିଛନ୍ତି।
ଆଜ୍ଞା।
ରାକ୍ଷୀ ବାନ୍ଧିଲେ ମାନେ ସେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ, ତ କିନ୍ତୁ ଆପଣଙ୍କୁ କାହିଁକି ଏମିତି ଅସହଜ
ବହୁତ। ସେତେବେଳେ ତ ଏମିତି ସୁବିଧା ଅସୁବିଧା ସୁବିଧା ବେଳକୁ ବହୁତ ସାହାଯ୍ୟ କରୁଥିଲେ, ହେଲେ ଏଠି କ'ଣ ହେଲା କ'ଣ ପାଇଁ ନେଲେ ମୁଁ କିଛି ଜାଣିନାହିଁ। ଠିକ୍ ଅଛି ସାର୍।
ପୁଅ କେତେ ସମୟ ଭିତରେ ଫେରି ପାଇଲେ?
10:30ରୁ 6ଟା, 8:30 ଭିତରେ ପାଇଲୁ ଆମେ ସାର୍।
ପାଇଗଲେ। ସେ ସମୟରେ କେମିତି କଟିଥିଲା ସେ ସମୟଟା ଆପଣଙ୍କର?
ବହୁତ କଷ୍ଟରେ କଟିଲା। ମୁଁ ତ ଆମେ ବିକଳ ହେଇକି ପୁରା ବୁଲିଲୁ, ପାଇଲୁନୁ। ଠିକ୍ ଅଛି।